ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଯେଉଁ ବିଭିନ୍ନ ସୂତ୍ର ଅଛି, ସେଇ ସୂତ୍ର ଗୁଡ଼ାକ ଆଲୋଚନା କରିବା। ପ୍ରଥମେ ABCD ଗୋଟିଏ ସାମନ୍ତରିକ କ୍ଷେତ୍ର। ଏହି ସାମନ୍ତରିକ କ୍ଷେତ୍ରରେ ତାର ଗୋଟିଏ ଉଚ୍ଚତା ଦତ୍ତ ଅଛି, DM ଲମ୍ବ AB ଅଙ୍କନ କରାଗଲା। ଆଉ ଏହି ସାମନ୍ତରିକ କ୍ଷେତ୍ରରେ ଭୂମି ଦତ୍ତ ଏବଂ ଉଚ୍ଚତା ଦତ୍ତ ଅଛି। ୟାକୁ ଭୂମି କୁହାଯାଏ ଆଉ ୟାକୁ ଉଚ୍ଚତା କୁହାଯାଏ। ଏହି ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 1 2 1 2 ଭୂମି ଗୁଣନ ଉଚ୍ଚତା ହେବ। କ'ଣ ହେବ? ଭୂମି ଗୁଣନ ଉଚ୍ଚତା ହେବ। ତେଣୁ ଭୂମି ଆମର ଦତ୍ତ ଅଛି, ଏଇଟା ଭୂମି, AB ଭୂମି, ଆଉ ଉଚ୍ଚତା ଆମର ଅଛି AB ଭୂମି, ଆଉ ଉଚ୍ଚତା ଅଛି DM। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ AB ଗୁଣନ DM ବର୍ଗ ଏକକ ହେବ। କ୍ଷେତ୍ରଫଳ ସଦାବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା ସମାନ, ଏଠାରେ AB ଦତ୍ତ ଅଛି ଆଉ DM ଦତ୍ତ ଅଛି, AB ଗୁଣନ DM ହେବ। ଏଇଟା ହେଲା ସାମନ୍ତରିକ କ୍ଷେତ୍ରର ପ୍ରଥମ କ୍ଷେତ୍ରଫଳ ସୂତ୍ର। ତାପରେ ଦ୍ୱିତୀୟ ସୂତ୍ର। ଦ୍ୱିତୀୟ ସୂତ୍ରରେ କ'ଣ ଅଛି? ପୁଣି ଗୋଟେ ସାମନ୍ତରିକ କ୍ଷେତ୍ର ଅଛି। ଏଇ ସାମନ୍ତରିକ କ୍ଷେତ୍ରରେ କ'ଣ କ'ଣ ଦତ୍ତ ଅଛି? କର୍ଣ୍ଣ ଦତ୍ତ ଅଛି, ଆଉ କର୍ଣ୍ଣ ପ୍ରତି ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି। ଏଇଟା ABCD ସାମନ୍ତରିକ କ୍ଷେତ୍ର। ABCD ସାମନ୍ତରିକ କ୍ଷେତ୍ରରେ ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ DM। ତେଣୁ ଏଠାରେ କ'ଣ ଦତ୍ତ ଅଛି? ଦତ୍ତ ଅଛି ଆମର କର୍ଣ୍ଣ ଇକ୍ୱାଲ ଟୁ କର୍ଣ୍ଣର ଦୈର୍ଘ୍ୟ ଅଛି AC ଓ DM ଲମ୍ବ AC ଅଛି, DM ଲମ୍ବ AC। ତେଣୁ ଏହାକୁ DM, ଏଇଟା ହେଲା DM ହେଲା, ଏଠାରେ DM ଟି ହେଲା କର୍ଣ୍ଣ ପ୍ରତି ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ବିପରୀତ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ। ତେଣୁ ଏଠାରେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? AC ଗୁଣନ AC into DM ହେବ। AC ଟା କ'ଣ? AC ଟା ହେଲା କର୍ଣ୍ଣ ଆଉ DM ଟା ହେଲା ଉଚ୍ଚତା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ବର୍ତ୍ତମାନ ତୃତୀୟ ସୂତ୍ର ବିଷୟରେ ଆମେ ଅବଗତ ହେବା। ଏହି ତୃତୀୟ ସୂତ୍ରରେ କ'ଣ ରହିଛି? ତା ସାମନ୍ତରିକ କ୍ଷେତ୍ରର କ୍ରମିକ ବାହୁ ଦୁଇଟି ଥିବ, କ୍ରମିକ ବାହୁ ଦୁଇଟିର ଦୈର୍ଘ୍ୟ ଦତ୍ତ ଥିବ। ଅର୍ଥାତ୍ ଏଠାରେ କ୍ରମିକ ବାହୁ ଦୁଇଟି AB ଆଉ BC ଦତ୍ତ ଅଛି, AB ଓ BC ଦତ୍ତ ଅଛି, ଆଉ ତାର କର୍ଣ୍ଣ ଦତ୍ତ ଅଛି, ତାର କର୍ଣ୍ଣ ଦତ୍ତ ଅଛି। ଆମେ ଜାଣୁ ଏଇଟା ABC ଗୋଟିଏ ହେଲା ବିଷମ ବାହୁ ତ୍ରିଭୁଜ। ଏଇଟା କ'ଣ ହେଲା? ABC ଗୋଟିଏ ବିଷମ ବାହୁ ତ୍ରିଭୁଜ। ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ ହେବ, ବିଷମବାହୁ ତ୍ରିଭୁଜ। ଏଇ ବିଷମବାହୁ ତ୍ରିଭୁଜରେ ଏ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଏ ଛୋଡ଼େ ପ୍ରକାଶ କରାଯାଏ, ଆଉ ବି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବି ଏକକରେ ପ୍ରକାଶ କରାଯାଏ, ଆଉ ସି କୋଣର ସମ୍ମୁଖୀନ ବାହୁକୁ ସି ଏକକ, କ୍ଷୁଦ୍ର ସି ଏକକରେ ପ୍ରକାଶ କରାଯାଏ। ଆଉ ତାର କଣ ନିର୍ଣ୍ଣୟ କରାଯାଏ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ତ୍ରିଭୁଜ ABC ର ବିଷମବାହୁ ତ୍ରିଭୁଜ ରେ ଅର୍ଦ୍ଧ ପରିସୀମା କଣ ନିର୍ଣ୍ଣୟ କରାଯାଏ? S equal to A plus B plus C by 2 ର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ ହେଲା ପରେ ଆମେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାପରେ କ'ଣ କରିବା? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେବ? ଦୁଇ ଗୁଣନ କ'ଣ ହେବ? ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଅର୍ଥ ଦୁଇ ଗୁଣନ କ'ଣ ହେବ? ABC ର କ୍ଷେତ୍ରଫଳ ବିଷମବାହୁ ତ୍ରିଭୁଜ ହିସାବରେ S into S minus A into S minus B into S minus C ର ରୁଟ ଓଭର। 2 into 2 into କ'ଣ ହେବ? S into S minus A into S minus B into S minus C ର ରୁଟ ଓଭର। ଏଇଟା ହେଲା ସାମନ୍ତରିକ କ୍ଷେତ୍ରଫଳର ତୃତୀୟ ସୂତ୍ର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ equal to 2 into S into S minus A into S minus B into S minus C ର ରୁଟ ଓଭର। ତାପରେ ଆମେ ଚତୁର୍ଥ ସୂତ୍ର ବିଷୟରେ ପଢିବା। ଚତୁର୍ଥ ସୂତ୍ରରେ କ'ଣ ରହିଛି? ଚତୁର୍ଥ ସୂତ୍ରରେ ଦତ୍ତ ଥିବ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ଚତୁର୍ଥ ସୂତ୍ରରେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ABCD ସାମନ୍ତରିକ କ୍ଷେତ୍ରରେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। AC କର୍ଣ୍ଣ ଓ BD କର୍ଣ୍ଣ ରେ ଦୁଇଟି କର୍ଣ୍ଣ ହେଲା। ଏହି ଗୋଟିଏ କର୍ଣ୍ଣକୁ ଆମେ ମନେକର D1 ଧରିଲା, ଅନ୍ୟ କର୍ଣ୍ଣକୁ D2 ଧରିଲା। ଆଉ ଦୁଇ କର୍ଣ୍ଣ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେଣୁ ଯେହେତୁ କର୍ଣ୍ଣମାନେ ସମଦ୍ୱିଖଣ୍ଡ କରନ୍ତି, ତେଣୁ AO equal to D2 by 2 ହେବ ଓ D2 by 2 ହେବ ଓ BO equal to D1 by 2 ହେବ। ଆଉ AB ଦତ୍ତ ଅଛି, AB ଦତ୍ତ ଅଛି। AB ମନେକର A ହେଲା, AB ମନେକର A ହେଲା। ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର ଚତୁର୍ଥ ସୂତ୍ର ପଢିବା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେବ? ଚାରି ଗୁଣନ ଏଇ କ୍ଷେତ୍ରଫଳ ଚାରି, ଚାରି ଗୁଣନ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ। ଅର୍ଥ ଏଠାରେ ମଧ୍ୟ ଏସ୍ ନିର୍ଣ୍ଣୟ ପୂର୍ବରୁ କରାଯାଇଥିବ। ଆଉ ଚାରି ଗୁଣନ S into S minus A into S minus D1 by 2 into S into S minus D2 by 2 ର ବର୍ଗମୂଳ କରି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ପୂର୍ବରୁ ଏସ୍ ନିର୍ଣ୍ଣୟ କରିଦେଇଥିବା। ଏସ୍ କିଭଳି ନିର୍ଣ୍ଣୟ କରିଥିବା? AOB ତ୍ରିଭୁଜର ଏସ୍ ନିର୍ଣ୍ଣୟ କରିବା। AOB ତ୍ରିଭୁଜର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଏସ୍ ନିର୍ଣ୍ଣୟ କରି କ'ଣ କରିବା? ଚାରି ଗୁଣନ S into S minus A into S minus D1 by 2 into S minus D2 by 2 ର ବର୍ଗମୂଳ କରି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଚତୁର୍ଥ ସୂତ୍ର ଉପସ୍ଥାପନା କରିପାରିବା। ସେଇଭଳି ଆଉ ଗୋଟେ ପଞ୍ଚମ ସୂତ୍ର ଅଛି ସାମନ୍ତରିକ କ୍ଷେତ୍ରର। ଆମେ ବର୍ତ୍ତମାନ ସାମନ୍ତରିକ କ୍ଷେତ୍ରର ପଞ୍ଚମ ସୂତ୍ର, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ପଞ୍ଚମ ସୂତ୍ର ଉପସ୍ଥାପନ କରିବା। ଏହି ପଞ୍ଚମ ସୂତ୍ରରେ କ'ଣ ଅଛି? ଭୂମି ଅଛି ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଅଛି। ଦତ୍ତ ଅଛି ଆମର ଭୂମି, ଭୂମି ଦତ୍ତ ଅଛି, ଭୂମି ଦତ୍ତ ଅଛି। ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦତ୍ତ ଅଛି। ଅର୍ଥାତ୍ ଏଇ ଲମ୍ବ ଏଇଟାକୁ ଆମେ ଏମ୍ ଧରିବା। କ'ଣ ଦତ୍ତ ଅଛି? ଭୂମି AB ଅଛି, ଭୂମି AB ଅଛି ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ OM ଲମ୍ବ OB ଅଛି, OM ଲମ୍ବ AB ଅଛି। ଏଇଟା ଦୈର୍ଘ୍ୟ।
ଭୂମି ଅଛି ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ OM ର ଦୈର୍ଘ୍ୟ ଦତ୍ତ ଅଛି। ବର୍ତ୍ତମାନ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ, କ'ଣ ହେବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ 2 into 2 into 2 AB ଗୁଣନ OM ହେବ। 2 into AB ଗୁଣନ OM ହେବ। ଏଇଭଳି ଭାବରେ ସାମନ୍ତରିକ କ୍ଷେତ୍ରର ପାଞ୍ଚଟି କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ଥିଲା। ଏଇ ପାଞ୍ଚଟି ସୂତ୍ରର ଅବସ୍ଥାପନା କରିକିରି ଆମେ ଯାହା ଦତ୍ତ ଅଛି ସେ ତାହାକୁ ସ୍ଥିରୀକୃତ କରି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା।